ଆସିଲା ଅଲିଉଡର ବରିଷ୍ଠ ଅଭିନେତା ତଥା ଆଗଧାଡ଼ିର ଖଳନାୟକ ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ ଦଉଡ଼ି ଦେବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏହି ରିପୋର୍ଟ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ରାଇମୋହନ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଯାଇଛି। ତେବେ ସେ କ'ଣ ପାଇଁ ସେ ଏପରି ଚରମ ପଦକ୍ଷେପ ନେଲେ, କିଛି ସମସ୍ୟା ତାଙ୍କୁ ମନେ ମନେ ଅତିଷ୍ଠ କରୁଥିଲା କି, ଏହା ଉପରୁ ପର୍ଦ୍ଦା ଉଠାଇବା କମିଶନରେଟ୍ ପୋଲିସ ଆଗରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ଅଛି, ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କ ମୃତ୍ୟୁ ହୋଇଛି। ମୃତଦେହ ଜବତ ବେଳକୁ ଶରୀରରେ କୌଣସି ବାହ୍ୟ କ୍ଷତ ଚିହ୍ନ ନଥିବା ବେଳେ ବେକ ନିକଟରେ ସାମାନ୍ୟ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ବ୍ୟବଚ୍ଛେଦ ରିପୋର୍ଟରେ ଦଉଡ଼ି ଦେବା ଯୋଗୁଁ ଏହି କ୍ଷତ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ବେଳେ ତାଙ୍କ ଭିସେରା ରିପୋର୍ଟ ଆସିପାରିନି। ଭିସେରା ରିପୋର୍ଟ ଆସିଲେ ମୃତ୍ୟୁ ସମୟରେ କିଛି ନିଶା କିମ୍ବା ବିଷକ୍ରିୟା ହୋଇଥିଲା କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ସୂଚନାଯୋଗ୍ୟ, ଗତ କିଛିଦିନ ଧରି ରାଇମୋହନ ମାନସିକ ଚାପରେ ଥିଲେ ବୋଲି ଗତକାଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏପରିକି ବ୍ୟକ୍ତିଗତ ସମସ୍ୟାକୁ ନେଇ ସେ କିଛିଦିନ ତଳେ ମଞ୍ଚେଶ୍ୱର ଥାନାକୁ ଯାଇଥିବା ବେଳେ ସେଠାରେ ଅଣ୍ଡରଟେକିଂ ଲେଖିଥିଲେ। ତେବେ କ'ଣ ଏହି ସମସ୍ୟା, ରାଇମୋହନଙ୍କୁ କେଉଁ ବିଷୟରେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିଲା, ସେ ନେଇ କିଛି ସୂଚନା ଦେବାକୁ ମନା କରିଛନ୍ତି ଡିସିପି। ଏଠି ପ୍ରଶ୍ନ ଉଠୁଛି, କ'ଣ ସେହି ବ୍ୟକ୍ତିଗତ କାରଣ? ସତରେ କ'ଣ ସେହି କାରଣ ସହିତ ତାଙ୍କର ଆତ୍ମହତ୍ୟାରେ କିଛି ସମ୍ପର୍କ ନାହିଁ? ସେହି ବ୍ୟକ୍ତିଗତ କାରଣ ସହିତ ଡିପ୍ରେସନର କିଛି ଲିଙ୍କ ଥିଲା କି ନାହିଁ? ଅନ୍ୟପକ୍ଷରେ ରାଇମୋହନଙ୍କର ଆତ୍ମହତ୍ୟାର କାରଣ ପାରିବାରିକ ଗଣ୍ଡଗୋଳ ନା ଅନ୍ୟ କିଛି, ଏପରି ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଗତ 24 ତାରିଖରେ ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଆତ୍ମହତ୍ୟା ପୂର୍ବରୁ ନିଜର ଦୁଇ ଝିଅ ଓ ପତ୍ନୀଙ୍କୁ ମୋବାଇଲରେ ବାଏ ମ୍ୟାସେଜ ଦେଇଥିଲେ ରାଇମୋହନ। ରାଇମୋହନଙ୍କ ମୃତ୍ୟୁ ଖବର ଅଲିଉଡ ଜଗତ ସମେତ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବ୍ୟବଚ୍ଛେଦ ପରେ ମୃତଦେହକୁ ପୁରୀ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। Bureau report, Star Odisha News.